ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା କର୍କଟ ରାଶି ପାଇଁ କେମିତି ରହିଛି 16 ଜୁନରୁ 22 ଜୁନ। କର୍କଟ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ପୁନର୍ବସୁ, ପୁଷ୍ୟା ଏବଂ ଅଶ୍ଳେଷା ନକ୍ଷତ୍ର। ପ୍ରଥମେ ଆମେ ଦେଖିବା ପୁନର୍ବସୁ ନକ୍ଷତ୍ର ପାଇଁ କ'ଣ ରହୁଛି ଓଭରଅଲ୍ ରିଡ଼ିଂ। ଯେଉଁମାନେ ପୁନର୍ବସୁ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ଆସିଛି ସିକ୍ସ ଅଫ୍ ସୋର୍ଡସର କାର୍ଡ଼, ଡେଥ୍ କାର୍ଡ଼ ଏବଂ ଫାଇଭ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଟିକେ ଧୈର୍ଯ୍ୟବାନ ହେଇକି ନିଜକୁ ଠିଆ କରାନ୍ତୁ, ନିଜକୁ ପେସେନ୍ସଫୁଲି ସବୁ ଜାଗାରେ ଠିଆ କରାନ୍ତୁ। କାହିଁକିନା ବେଳେବେଳେ କୁହାଯାଏ ନା, ଗୋଟେ ଗୋଟେ ଦିନ ଆମ ପାଇଁ ନଥିଲା। ତ ସେମିତି ହିଁ କୌଣସି ଆପଣଙ୍କ ପାଇଁ ଏଇ ୱିକ୍ଟି ଆପଣଙ୍କ ପାଇଁକିନା ନୁହେଁ। କାହିଁକିନା ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁ ଆମର ଗୋଟେ ଢଗ କୁହାଯାଏ, ଯେଉଁ ଡାଳରେ ହାତ ଦେଉଛି ସେଇ ଡାଳ ଛିଣ୍ଡି ପଡ଼ୁଛି। ସେମିତି କୌଣସି ପ୍ରକାର ଆପଣଙ୍କ ସହିତ ଇନସିଡେଣ୍ଟ ହେଇପାରେ। କୌଣସି ଲୋକଙ୍କୁ ବିଶ୍ୱାସ କରିବା ଆଗରୁ ତାଙ୍କ ଉପରେ ତାଙ୍କୁ ପରୀକ୍ଷା ନିରୀକ୍ଷା କରି ନିଜର ମନର କଥା ଜଣାନ୍ତୁ। ପର ମୁମେଣ୍ଟକୁ ସେଇ ଲୋକ ହିଁ ଆପଣଙ୍କ ହୃଦୟ ସହିତ ଖେଳିଯିବାର ବହୁତ ଚାନ୍ସେସ୍ ଅଛି। ନିଜ ଭାବନା, ନିଜ ଥିଙ୍କିଙ୍ଗ, ନିଜ ପ୍ଲାନିଂ, ନିଜ ଲାଇଫକୁ ନେଇକି ଯାହା ଆପଣଙ୍କର ସବୁ ଜିନିଷ ଅଛି, ଆପଣ କୌଣସି ଲୋକଙ୍କ ସହିତ ଏ ୱିକ୍ରେ ଏମିତି ଜିନିଷ ସେୟାର କରନ୍ତୁନି କି ପର ମୁମେଣ୍ଟରେ ସେ ଆପଣଙ୍କ ଫାଇଦା ଉଠାଇ ଦେବେ। ସପ୍ତାହର ମଝି ପାର୍ଟ ବିଷୟରେ ଯଦି ଆମେ କହିବା, ଆପଣଙ୍କ ପାଇଁ ଡେଥ୍ କାର୍ଡ଼ ଆସିଛି। ଡେଥ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୋଟେ ଜିନିଷର ଅନ୍ତ ହେବ ସତ କଥା, କିନ୍ତୁ ପଜିଟିଭ୍ ନେଗେଟିଭ୍ ସବୁ ଭଗବାନଙ୍କ ଉପରେ ଡିପେଣ୍ଡ କରେ। କାହିଁକିନା ଡେଥ୍ କାର୍ଡ଼ ଗୋଟେ ଅନ୍ତକୁ ଡିନୋଟ୍ କରେ ଏବଂ ଡେଥ୍ କାର୍ଡ଼ ଆପଣଙ୍କର କମ୍ବିନେସନ୍ ହେଇଛି ନେଗେଟିଭ୍ କାର୍ଡ଼ ସହିତ। ଫାଇଭ୍ ଅଫ୍ ପେଣ୍ଟାକେଲ୍ସର ମଧ୍ୟ କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଗୋଟେ ଆପଣ କେଉଁଠି ନା କେଉଁଠି ୱିକ୍ରେ ନିଃସ୍ୱ ଫିଲ୍ କରିବେ, ଆପଣଙ୍କ ପାଖରେ କେହି ନାହାନ୍ତି, ଆପଣ ଫିଜିକାଲି ପ୍ରେସର, ମେଣ୍ଟାଲ ପ୍ରେସର, ଏହିପରି କୌଣସି ଜିନିଷ ଆପଣଙ୍କର ହେବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିଦେବା ଭଗବତ ଗୀତା, ଆମ ପବିତ୍ର ଭଗବତ ଗୀତା ତରଫରୁ କ'ଣ ଆପଣଙ୍କ ଜୀବନକୁ ସୁଧାରିବା ପାଇଁ ମେସେଜ ରହିଛି, କେଉଁ ବାଟ, କେଉଁ ପଦ୍ଧତି ଅବଲମ୍ବନ କଲେ ଆପଣ ନିଜ ଜୀବନରେ ସଫଳତାର ସିଡ଼ିରେ ପହଞ୍ଚି ପାରିବେ। ଦେଖିବା କ'ଣ ଆପଣଙ୍କ ପାଇଁ ରହିଛି। ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ସେହିପରି ଆସିଛି, ସାକ୍ରିଫାଇସ୍। ଠିକ୍ ଅଛି, ନିଜ ଜୀବନରେ କିଛିଟା ସାକ୍ରିଫାଇସ୍ ଡେଫିନେଟଲି କରିବାକୁ ପଡ଼େ। ଯେଉଁ ମଣିଷ ସାକ୍ରିଫାଇସ୍ କରନ୍ତି, ସେଇମାନେ ଆଗକୁ ବଢ଼ନ୍ତି। ଆପଣ ଭଗବାନ ଗଣେଶଙ୍କ, ଶ୍ରୀ ଗଣେଶଙ୍କ କଥା ତ ନିହାତି ଜାଣିଥିବେ। ତାଙ୍କର ବେକ କଟା ଯାଇଥିଲା, ଗୋଟେ ବହୁତ ବଡ଼ ସେଇଟା କହିପାରିବେ, ସେଇଟା ସାକ୍ରିଫାଇସ୍ ଥିଲା। ସାକ୍ରିଫାଇସ୍ ସିଏ ସେଇ ଟାଇମ୍ରେ କରିଥିଲେ ବୋଲି ତାଙ୍କୁ ଆଦି ଦେବତାଙ୍କର ଆଖ୍ୟା ମିଳିଥିଲା। ଠିକ୍ ଅଛି, ନିଜ ଜୀବନରେ ଆପଣ ଯଦି ସେଇ ସାକ୍ରିଫାଇସ୍କୁ ପଛରେ ପକାଇକି ଯଦି ଆଗକୁ ବଢ଼ିବେ କି ହଁ ଠିକ୍ ଅଛି, ମୋର ଥିଲା ସାକ୍ରିଫାଇସ୍, ମୁଁ ଅନ୍ୟମାନଙ୍କ ପାଇଁ କରିଥିଲି, ଠିକ୍ ଅଛି, ମିଳିଲାନି ମିଳିଲାନି ତ କ'ଣ ଅଛି, ମୁଁ ମୋ ଜୀବନରେ କାହିଁକି ସେ ଜିନିଷକୁ ଭାବିକି ଫ୍ୟୁଚର୍କୁ ଯାହା ମୋ ସହିତ ଭଲ ହେବ ମୁଁ ତାକୁ କ'ଣ ପାଇଁ ମୋ ଜୀବନରେ ଅଟକେଇବି? ଏଇ ଜିନିଷକୁ ଭାବିକି ଆପଣ ଆଗକୁ ବଢ଼ନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ବହୁତ ସାରା ପେସେନ୍ସ ଦିଅନ୍ତୁ, ନିଜ ଲାଇଫ୍ର ସବୁ ପ୍ରୋବ୍ଲେମ୍ ଆପଣ କାଟିକି ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିବା ଲଭ୍ ଏବଂ ପାର୍ଟନରସିପ୍, ବିଜନେସ୍ ପାଇଁ କ'ଣ ଆପଣଙ୍କ ପାଇଁ ଗାଇଡ଼ାନ୍ସ। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ଏଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଆପଣଙ୍କର ୱାନ୍ସର କାର୍ଡ଼ ଆସିଛି। କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଲଭ୍ କଥା କୁହନ୍ତୁ, ପାର୍ଟନରସିପ୍, ବିଜନେସ୍ କଥା କୁହନ୍ତୁ, ବହୁତ କିଛି କାମ କରିବାକୁ ଅଛି। ଏଇ ୱିକ୍ଟି ଆପଣଙ୍କ ପାଇଁ କେଉଁଠି ନା କେଉଁଠି କର୍ମର ୱିକ୍ ଆପଣ କହିପାରିବେ। ଆପଣ ଭାବନ୍ତୁନି ମୋତେ କେତେ କେତେ 5 ଘଣ୍ଟା ମୁଁ ପରିଶ୍ରମ କଲି କି ଆଜି 5 ଘଣ୍ଟା ମୁଁ ମୋ ୱାଇଫ୍କୁ ଏତିକି ଟ୍ରିଟମେଣ୍ଟ ଦେଲି, ଭଲ ଟ୍ରିଟମେଣ୍ଟ କଲି, କାହିଁକି ସେ ମୋତେ ପଜିଟିଭ୍ ଜିନିଷ କହିଲାନି, କାହିଁକି ପଜିଟିଭ୍ ରେସ୍ପନ୍ସ କହିଲାନି? କିଛିଟା ଦିନ ଥାଏ ଏମିତି। ଆପଣଙ୍କ ଦେଖନ୍ତୁ, ୱାନ୍ସର କାର୍ଡ଼ ସହିତ ବି କମ୍ବିନେସନ୍ ହେଇଛି, କିଙ୍ଗ ଅଫ୍ ୱାନ୍ସ ସହିତ କମ୍ବିନେସନ୍ ହେଇଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣ ନିଜ କର୍ତ୍ତବ୍ୟରେ ଠୁଳ ହେଇକି ରୁହନ୍ତୁ, ନିଜ କାମ କରିଚାଲନ୍ତୁ। ସେ ପାର୍ଟନରସିପ୍, ବିଜନେସ୍ ହଉ, ଆପଣଙ୍କ ଲଭ୍ ଲାଇଫ୍ ହଉ, କିଛି ଜିନିଷ ଆଗ ପଛ ଆପଣ ଅନାନ୍ତୁ ନାହିଁ, କାହିଁକି ମୋତେ ରିଟର୍ଣ୍ଣ ମିଳିଲାନି, କାହିଁକି ମୋତେ ରେଜଲ୍ଟ ମିଳିଲାନି। ଯେତେବେଳେ ଆପଣଙ୍କୁ ରେଜଲ୍ଟ ମିଳିବା ଉପରେ ଆସିବ, ଭଗବାନ ଆପଣଙ୍କୁ ମାଗିବାକୁ ପଡ଼ିବନି, ଭଗବାନ ଆପଣଙ୍କ ପାଖରେ ଆପଣଙ୍କ ରେଜଲ୍ଟ ଦେଇ ଦେଇ ଯିବେ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଲଭ୍ ଗାଇଡ଼ାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଶୋ କରୁଛି, କ'ଣ ଆପଣଙ୍କ ଲଭ୍ ପାଇଁ ଗାଇଡ଼ାନ୍ସ ରହିଛି, ଭଗବାନଙ୍କ ତରଫରୁ କ'ଣ ଗାଇଡ଼ାନ୍ସ ରହିଛି, ଭଗବାନଙ୍କ ତରଫରୁ କ'ଣ ଗାଇଡ଼ାନ୍ସ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି sexual union. Honor the place in one another where you are one eternal soul, for there you will find true bliss. କେବେ ଯେଉଁ କହନ୍ତି, ଏଇଟା ସ୍ପେସିଫିକାଲି ଲଭ୍ ପାଇଁକିନା ରହିବ, ପାର୍ଟନରସିପ୍, ବିଜନେସ୍ ଆପଣ ଅଟୋମେଟିକ୍ ଜାଣିପାରୁଥିବେ, ଠିକ୍ ଅଛି, କି ସବୁବେଳେ ଆପଣ ବଡି ଓରିଏଣ୍ଟେଡ଼ ହୁଅନ୍ତୁନି। କେତେଟା ଲଭ୍କୁ, କେତେଟା ଫିଲିଙ୍ଗସକୁ ପିଓର ଷ୍ଟେଟ୍ରେ ରହିବାକୁ ଦିଅନ୍ତୁ। ଗୋଟେ ପିଓର ଫିଲିଙ୍ଗସ୍ ନିଜ ଭିତରେ ଡେଭଲପ୍ କରନ୍ତୁ, ତେବେ ଯାଇକି ଆପଣଙ୍କ ଲଭ୍ ରିଲେସନ୍ ଗ୍ରୋ କରିପାରିବ ବୋଲି ଇଣ୍ଡିକେସନ୍ ଆସୁଛି। ଲଭ୍ ମାନେ ଯେ କେବଳ ବଡ଼ିର ପ୍ଲେଜର୍ ତା ନୁହେଁ, କିଛିଟା ମନର ମିଳନ ମଧ୍ୟ ହେଇଥାଏ। ବହୁତ ଲୋକ ବହୁତ ଦୂରରେ ଥାଆନ୍ତି, ବହୁତ ସ୍ୱାମୀ ସ୍ତ୍ରୀ ବହୁତ ଦୂରରେ ଥାଆନ୍ତି, ତଥାପି ତାଙ୍କ ରିଲେସନ୍ ବହୁତ ଭଲରେ ଚାଲିଥାଏ, କାହିଁକିନା ସେମାନେ ବଡି ଓରିଏଣ୍ଟେଡ଼ କେବେ ନଥାନ୍ତି। ଠିକ୍ ଅଛି, ତ ନିଜ ରିଲେସନ୍କୁ ଆପଣ ସେହିପରି ପିଓର କରିନିଅନ୍ତୁ, ଆପଣଙ୍କ ରିଲେସନ୍ ମଧ୍ୟ ପଜିଟିଭରେ ଚାଲିବ। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ ପାଇଁ ନା କ'ଣ ଗାଇଡ଼ାନ୍ସ ରହୁଛି। ଆପଣଙ୍କ ପାଇଁ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଆପଣଙ୍କୁ ପ୍ରଥମରୁ ରିଡ଼ିଂରୁ ମୁଁ କହିଥିଲି କି ଏ ୱିକ୍ଟି ଆପଣଙ୍କ ପାଇଁକିନା ନୁହେଁ। ଆପଣଙ୍କ ହେଲ୍ଥ ମଧ୍ୟ ଟିକେ ଡିଟୋରିଏଟ୍ ହେବାର ଚାନ୍ସେସ୍ ରହିଛି। ଟିକେ ସ୍ୟାଡ଼୍ ଫିଲ୍ ହେବା, ଟିକେ ଡିସଆପଏଣ୍ଟ ହେବା ନିଜ ହେଲ୍ଥକୁ ନେଇକିନା, ଏଇସବୁ ଜିନିଷ ରିଫ୍ଲେକ୍ସନ୍ କରୁଛି। ନିଜ ହେଲ୍ଥକୁ ନେଇକି ଯେତେ ପ୍ରକାର ହେବ ଆପଣ ପ୍ରିକସନ୍ ନିଅନ୍ତୁ। ୟୋଗା, ଏକ୍ସରସାଇଜ୍, ମେଡ଼ିସିନ ପ୍ରପର୍ ଠିକ୍ ଟାଇମ୍ରେ କରନ୍ତୁ ଏବଂ ଭଗବାନଙ୍କ ଉପରେ ଭରସା କରନ୍ତୁ, ଭଗବାନଙ୍କୁ ଜାପ କରନ୍ତୁ, ସବୁ ଜିନିଷ ଠିକ୍ ହେଇଯିବ। ବର୍ତ୍ତମାନ ଆମେ ଦେଖିବା ଆପଣଙ୍କ କ୍ୟାରିୟର ପାଇଁ କ'ଣ ଗାଇଡ଼ାନ୍ସ ରହିଛି। କ୍ୟାରିୟର ପାଇଁ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି ଏବଂ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ସହିତ ଟେମ୍ପରେନ୍ସ କାର୍ଡ଼ର କମ୍ବିନେସନ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କର୍ମର ବହୁତ ଦିନ ହେଲାଣି କୌଣସି ଜିନିଷକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଥିଲେ, ସେ ଷ୍ଟ୍ରଗଲ୍ କେଉଁଠି ନା କେଉଁଠି ଗୋଟେ ସାଟିସ୍ଫ୍ୟାକ୍ଟୋରୀ ରେଜଲ୍ଟ ଆପଣଙ୍କୁ ଦେବାକୁ ଯାଉଛି। ବହୁତ ଦିନ ହେଲାଣି କୌଣସି ଜିନିଷରେ ଆପଣ ପଡ଼ିକି ଥିଲେ, କୌଣସି କ୍ୟାରିୟର ଗ୍ରୋଥ୍ କୁହନ୍ତୁ, ବହୁତ ଦିନ ହେଲାଣି ଆପଣ କୌଣସି ପ୍ରକାର ପ୍ରମୋସନ୍ ପାଇକିନା କି ନିଜ କୌଣସି ଜାଗାରେ ଷ୍ଟାବିଲିଟି ପାଇକିନା, ଜବ୍ର ଷ୍ଟାବିଲିଟି ପାଇଁ ବହୁତ କିଛି ୱେଟ୍ କରିଥିଲେ, ତେବେ ଏ ୱିକ୍ କିଛିଟା ପଜିଟିଭ୍ ରେଜଲ୍ଟ, କିଛିଟା ପଜିଟିଭ୍ ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ ଆଣିବାକୁ ଯାଉଛି। କ୍ୟାରିୟର ୱାଇଜ୍ ତ ଆପଣଙ୍କର ଭଲ ଅଛି। ବର୍ତ୍ତମାନ ଦେଖିଦେବା ୟୁନିଭର୍ସରୁ ଆପଣଙ୍କ ତରଫରୁ କ'ଣ ମେସେଜ୍ ଆସିଛି, କ'ଣ ମହାଦେବ ଆପଣଙ୍କୁ ମେସେଜ୍ ଦେବାକୁ ଯାଉଛନ୍ତି ନିଜର ଓଭରଅଲ୍ ଗ୍ରୋଥ୍ ପାଇଁକିନା, କ'ଣ ତାଙ୍କଠୁ ମେସେଜ୍ ରହିବ ଓଭରଅଲ୍ ଗ୍ରୋଥ୍ ପାଇଁ, କ'ଣ ତାଙ୍କଠୁ ମେସେଜ୍ ରହିବ ଓଭରଅଲ୍ ଗ୍ରୋଥଠୁ, କ'ଣ ତାଙ୍କଠୁ ମେସେଜ୍ ରହିବ, କେଉଁ ଜିନିଷକୁ ଆପଣ ଆପ୍ଲିକେବଲ୍ କଲେ ଜୀବନରେ ବହୁତ ଆଗକୁ ବଢ଼ିପାରିବେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫ୍ଲାଇଂ ହନୁମାନ, ଲଙ୍ଗ ଜର୍ଣ୍ଣି। ବହୁତ ଲମ୍ବା ବାଟ ଆପଣ କାଟି ଆସିଲେଣି, ଆହୁରି ମଧ୍ୟ କିଛିଟା ଜର୍ଣ୍ଣି ବାକି ରହିଯାଇଛି। ଆପଣ ସବୁବେଳେ ପାଇଁ ହନୁମାନଙ୍କ ଜର୍ଣ୍ଣିକୁ ମୁଣ୍ଡରେ ଧ୍ୟାନ କରିବାକୁ ଏଠି ଇଣ୍ଡିକେସନ୍ ରହିଛି। ହନୁମାନ ଯେତେବେଳେ ମା ସୀତାଙ୍କୁ ଖୋଜିବାର ଜର୍ଣ୍ଣି ଆରମ୍ଭ କରିଥିଲେ ବା ଶ୍ରୀରାମଙ୍କୁ ପାଇବାର ଯେଉଁ ଜର୍ଣ୍ଣିଟା ତାଙ୍କର ଥିଲା, ତାଙ୍କର ଇଜି ନଥିଲା। ଠିକ୍ ଅଛି, ସେ କେବେ ଜାଣିନଥିଲେ କି ଏଇ ଡିରେକ୍ସନରେ ଯାଉଛନ୍ତି, ତାଙ୍କୁ ମା ସୀତା ମିଳିଯିବେ। କେବଳ ସେ ଗୋଟେ ଅନୁସନ୍ଧାନରେ ଯାଇଥିଲେ। ନିଜ ମନରେ ତାଙ୍କ ଭିତରେ ଗୋଟେ ଡେଡିକେସନ୍ ଥିଲା, ମୁଁ ଡେଫିନେଟଲି ଯାହା ବି ହେଲେ ମା ସୀତାଙ୍କୁ ପାଇକି ଆଣିକି ଆସିବି। ତ ଆପଣ ନିଜ ମନରେ ମଧ୍ୟ ସେହିପରି ଦୃଢ଼ ସଂକଳ୍ପ, ଦୃଢ଼ ନିଷ୍ପତ୍ତି କରିକି ଆଗକୁ ବଢ଼ିବାର ଅଛି। ଜୀବନରେ ବହୁତ ବାଧାବିଘ୍ନ ଆସିବ। ଆପଣଙ୍କ ପାଇଁ ଭଗବତ ଗୀତା କାର୍ଡ଼ ମଧ୍ୟ ଆସିଲା କି ବହୁତ ସାକ୍ରିଫାଇସ୍ ଆପଣଙ୍କ ଜୀବନରେ ଲେଖା ଅଛି। ଭାଙ୍ଗି ପଡ଼ନ୍ତୁ ନାହିଁ, ଭଗବାନ ଆପଣଙ୍କ ସହିତ ଅଛନ୍ତି। ଠିକ୍ ଅଛି, ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ବହୁତ ସାରା ପଜିଟିଭ୍ ଏନର୍ଜି। ଆପଣ ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ମଧ୍ୟ ଆପଣ ଜୟ ଜଗନ୍ନାଥ ଲେଖିପାରନ୍ତି। ବହୁତ ଭଗବାନ ଆପଣଙ୍କୁ ଖୁସି ଦିଅନ୍ତୁ, ବହୁତ ଆପଣଙ୍କ ଜୀବନରେ ଖୁସି ଦିଅନ୍ତୁ। ବର୍ତ୍ତମାନ ଆମେ ଦେଖିବା କି ପୁଷ୍ୟା ନକ୍ଷତ୍ରରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଯେଉଁମାନେ ପୁଷ୍ୟା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଡେଭିଲ୍ କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଯାହା ରିଫ୍ଲେକ୍ସନ୍ ହେଉଛି, ଏଇ ୱିକ୍ଟି କର୍କଟ ରାଶି ପାଇଁକିନା ନୁହେଁ। ନକ୍ଷତ୍ରରେ ହାଲକା ଫୁଲକା ଟିକେ ଚେଞ୍ଜେସ୍ ଥାଏ, ସବୁ ମାନେ ବିଗ୍ ଚେଞ୍ଜେସ୍ ନଥାଏ। ଆମେ ନକ୍ଷତ୍ର ପାଇଁ ଷ୍ଟଡି କରୁଛେ, ବଟ୍ ଗୋଟେ ଗୋଟେ ନକ୍ଷତ୍ରରେ ଅଳ୍ପ ବହୁତ ଚେଞ୍ଜ ଥାଏ। ସେଥିପାଇଁକିନା ଆମେ ଯେତେବେଳେ ରିଡ଼ିଂ କରୁ, ଓଭରଅଲ୍ କର୍କଟ ରାଶି ବିଷୟରେ ହିଁ କହିଦେଉ। ତେଣୁକରି ଆପଣଙ୍କର ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ମନି ୱାଇଜ୍ ଟିକେ କଣ୍ଟ୍ରୋଲିଂ ନେଚର୍ ଆଡପ୍ଟ କରନ୍ତୁ। କେଉଁ ଜାଗାରେ କେତେ ଖର୍ଚ୍ଚ କରିବାର ଅଛି, ପ୍ଲାନିଂ କରି ଖର୍ଚ୍ଚ କରନ୍ତୁ। କୌଣସି ନେଗେଟିଭ୍ ଲୋକଙ୍କର ଇନଫ୍ଲୁଏନ୍ସ ଆପଣଙ୍କ ଉପରେ ସପ୍ତାହରେ ରହିପାରେ, କାହିଁକିନା ଆପଣଙ୍କର ଡେଭିଲ୍ କାର୍ଡ଼ ଆସିଛି। ଡେଭିଲ୍ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପେରିଫେରିରେ କୌଣସି କଳୁଷିତ ଲୋକ ଆପଣଙ୍କ କାମ ନ ହେବା ପାଇଁ ଚେଷ୍ଟା କରିପାରନ୍ତି ବା ଆପଣଙ୍କୁ ଏମିତି ଫିଲ୍ ହେଇପାରେ କି ମୁଁ ଗୋଟେ ଜବରଦସ୍ତିଆ ରିଲେସନରେ ଅଛି।
ଆପଣଙ୍କର ଲଭ୍ ଲାଇଫ୍ ହଉ, ଆପଣଙ୍କ କ୍ୟାରିୟର ହଉ, କିଛି ଗୋଟେ ଜବରଦସ୍ତିଆ ଜିନିଷରେ ଆପଣଙ୍କୁ ପଡ଼ିକି ରହିଲା ପରିକା ଫିଲ୍ ହେବ। ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କୌଣସି ନୂଆ କାମ ହାତକୁ ନିଅନ୍ତୁ ନାହିଁ। ଦିନଟି, ଏଇ ସପ୍ତାହଟି ଆପଣଙ୍କ ପାଇଁ ପଜିଟିଭ୍ ନୁହେଁ। କୌଣସି ଟ୍ରାପ୍ରେ ପଡ଼ିଯିବେ, କୌଣସି ଅସୁବିଧାରେ ଫସିଯିବେ, କିଛି ଗୋଟେ ନେଗେଟିଭ୍ ଥିଙ୍କ ଆପଣଙ୍କ ସହିତ ହେବାର ଚାନ୍ସେସ୍ ଅଛି। ଯାହା ବି ଷ୍ଟାର୍ଟ କରିବେ ଯଦି, ଭାବିଚିନ୍ତି, କେୟାରଫୁଲି, ଆଗ ପଛ ଭାବି ବିଚାରି ଆପଣ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିବା ଭଗବତ ଗୀତା ତରଫରୁ କ'ଣ ଆପଣଙ୍କ ପାଇଁ ଗାଇଡ଼ାନ୍ସ ଆସିଛି, ନିଜ ଜୀବନକୁ ସୁଧାରିବାର କ'ଣ ଆପଣ ପାଇଁ ମେସେଜ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଲ୍ୟାମ୍ପ ଅଫ୍ ନଲେଜ। ନିଜ ଜୀବନରେ ନିଜ ଜୀବନକୁ ଆଲୋକିତ କରିବା ପାଇଁ ଆପଣ ସବୁବେଳ ପାଇଁକିନା ନିଜ ଯେଉଁ ଜ୍ଞାନର ଆଲୁଅ, ନିଜ ଜ୍ଞାନର ଆଲୁଅକୁ କେବେ ବୁଝିବାକୁ ଦିଅନ୍ତୁ ନାହିଁ, କେବେ ବନ୍ଦ ହେବାକୁ ଦିଅନ୍ତୁନି। ଆପଣ ନିଜ ଲଭ୍ ଲାଇଫ୍ ପାଇଁକିନା ହଉ, ନିଜ କ୍ୟାରିୟର ପାଇଁ ହଉ, ଯେତେ ପାରିବେ ସେତେ ଅନ୍ୟମାନଙ୍କ ଠାରୁ ଜ୍ଞାନ ଆରୋହଣ କରନ୍ତୁ। ଜ୍ଞାନ ଆରୋହଣ କରିବା ଯେ କେବଳ ବହି ଭିତରେ ସୀମିତ ରହିଯାଏ ତା ନୁହେଁ। ଆପଣ ନିଜ ପେରିଫେରିରେ ହେଉଥିବା, ନିଜ ଚତୁଃପାର୍ଶ୍ୱରେ ହେଉଥିବା ଜିନିଷକୁ ଦେଖିକି ମଧ୍ୟ ଆପଣ ବହୁତ କିଛି ଶିଖିପାରିବେ। ସେଇ ସବୁ ଜ୍ଞାନ ଗୁଡ଼ିକୁ ନିଜ ଜୀବନରେ ଆପଣ ଆପ୍ଲାଏ କରନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍ ବିଜନେସ୍କୁ ନେଇକି କ'ଣ ଗାଇଡ଼ାନ୍ସ ରହିଛି, କ'ଣ ଉପାୟ ଅବଲମ୍ବନ କଲେ ଆପଣଙ୍କ ଜୀବନ ସୁଖମୟ ହେବ। ଆପଣଙ୍କ ପାଇଁ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। କିଛିଟା ଡିସଆପଏଣ୍ଟମେଣ୍ଟ ଭାବ ଆପଣଙ୍କର ଲାଇଫ୍ରେ ରହିବାକୁ ଯାଉଛି। କାହା ଉପରେ ଭରସା କରନ୍ତୁ ନାହିଁ। ଜେନେରାଲି ଗାଇଡ଼ାନ୍ସ ରହିବ। ନିଜ ଯେତିକି ପାରୁଛନ୍ତି ନିଜ ଲଭ୍ ଆଉ କାହାକୁ ନିନ୍ଦା ଅପମାନ ଏ ଜିନିଷ ବି କରନ୍ତୁ ନାହିଁ, କାହିଁକିନା ଆପଣ ଏଇ ୱିକ୍ରେ ଚିଡ଼ଚିଡ଼ା ରହିଯିବେ, କାହିଁକିନା ଫେଲୁଅର୍ର ଗୋଟେ କେଉଁଠି ନା କେଉଁଠି ମନସ୍ତତ୍ଵ ଆପଣଙ୍କ ଭିତରେ ଡେଭଲପ୍ ହେବାର। ଏତେ ଏଫର୍ଟ ଦେଲି ମୁଁ ମୋ କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁ, ନିଜ ଲଭ୍ ଲାଇଫ୍କୁ ଗ୍ରୋଥ୍ କରିବା ପାଇଁ, ତଥାପି କାହିଁକି ହେଉନି, ଏମିତି କୌଣସି ପ୍ରକାର ମାଇଣ୍ଡ ସେଟ୍ ଆପଣଙ୍କ ଭିତରେ ଡେଭଲପ୍ ହେବାର ଚାନ୍ସେସ୍ ରହିଛି। ସପ୍ତାହର ଶେଷ ଭାଗଟି କେଉଁଠି ନା କେଉଁଠି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। ଯାହା ବି କିଛି କରିବାର ଅଛି, ନିଜ ପାର୍ଟନରସିପ୍ ବିଜନେସ୍ ରିଗାର୍ଡ଼ିଂ ହେଉ ବା ନିଜ ଲଭ୍ ଲାଇଫ୍ ରିଗାର୍ଡ଼ିଂ ହେଉ, ସପ୍ତାହର ଶେଷ ଭାଗଟିକୁ ୱେଟ୍ କରି ଯାଆନ୍ତୁ, ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିବା ୟୁନିଭର୍ସ ତରଫରୁ ଆପଣଙ୍କ ଲଭ୍ ପାଇଁ କ'ଣ ଗାଇଡ଼ାନ୍ସ ରହିଛି। ୟୁନିଭର୍ସ ତରଫରୁ ଆପଣଙ୍କ ଲଭ୍ ପାଇଁ କ'ଣ ଗାଇଡ଼ାନ୍ସ ରହିଛି? ୟୁନିଭର୍ସ ତରଫରୁ ଆପଣଙ୍କ ଲଭ୍ ପାଇଁକିନା କ'ଣ ଗାଇଡ଼ାନ୍ସ ରହିଛି? ଆପଣଙ୍କ ପାଇଁ କାର୍ଡ଼ ଆସିଛି a message for you. I am thinking of you this very moment. Your love fills me with light. I love you. ଠିକ୍ ଅଛି, ଆପଣଙ୍କ ପାର୍ଟନର ଆପଣଙ୍କୁ ଡେଡିକେଟେଡ଼ଲି ମନେ ପକାଉଛନ୍ତି। ବହୁତ ହାର୍ଟଲି ମନେ ପକାଇବା ଏବଂ କିଛିଟା ଡିଷ୍ଟାନ୍ସ ମେଣ୍ଟେନ୍ କରିବାରେ କିଛିଟା ଡିଫରେନ୍ସ ଥାଏ। ଆପଣଙ୍କୁ କିଛି ବି ଆପଣଙ୍କ ଭିତରେ ପ୍ରୋବ୍ଲେମ୍ ଥାଇପାରେ କି କିଛିଟା ଜିନିଷ ହେଉଛି ସେ ଆପଣଙ୍କୁ କହିବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ ମେ ବି ସେ କିଛିଟା ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି। କିଛିଟା ଜୀବନର ଭୁଲ ମଣିଷ ତାଙ୍କ ଦ୍ୱାରା ବି ହେଇଥାଇ ପାରିଥାଏ, ଆପଣଙ୍କ ଦ୍ୱାରା ବି ହେଇଥାଇପାରେ। ଦୁହେଁ ଦୁହିଁଙ୍କୁ କ୍ଷମା ମାଗି ଆପଣେଇ ନେବାକୁ ଏଠି କାର୍ଡ଼ ଥ୍ରୋରୁ ଗାଇଡ଼ାନ୍ସ ଆସୁଛି। ବର୍ତ୍ତମାନ ଦେଖିବା ଆପଣଙ୍କର ହେଲ୍ଥ ପାଇଁକିନା କ'ଣ ଗାଇଡ଼ାନ୍ସ ରହୁଛି। ଆପଣଙ୍କ ପାଇଁ ହର୍ମିଟ୍ର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଯଦି ନିଜ ହେଲ୍ଥ ରିଗାର୍ଡ଼ିଂ ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯଦି ବାଟ ମିଳୁନଥିଲା, ନିଜ ହେଲ୍ଥକୁ ଆପଣ କେମିତି ରିକଭରି କରିବେ, ନିଜ ହେଲ୍ଥ ପାଇଁ ନା କ'ଣ ଟ୍ରିଟମେଣ୍ଟ କରିବେ, ତ ଏ ୱିକ୍ରେ ଆପଣଙ୍କୁ କୌଣସି ପ୍ରକାର ବାଟ ମିଳିବାକୁ ଯାଉଛି। ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ନିଜ ହେଲ୍ଥ ରିଗାର୍ଡ଼ିଂ କୁଆଡ଼େ ବାହାରକୁ ଯିବାକୁ ଚାହୁଁଥିଲେ, ଫରେନ୍ ହଉ, ଆଉଟ୍ ଅଫ୍ ଷ୍ଟେସନ୍ ହଉ, ଯଦି କିଛି ହେଲ୍ଥ ଟ୍ରିଟମେଣ୍ଟ ହଉ, ନିଜର ଗ୍ରୁମିଂ ହଉ, କିଛି ହେଲ୍ଥ ରିଗାର୍ଡ଼ିଂ ଆପଣ କେଉଁଠି ଯଦି ଯିବାକୁ ଚାହୁଁଥିଲେ, ଡେଫିନେଟଲି ଏ ୱିକ୍ରେ ଟ୍ରାଏ କରନ୍ତୁ, ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ୍ୟାରିୟର ଗାଇଡ଼ାନ୍ସ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ଟୁ ଅଫ୍ କପ୍ସର କାର୍ଡ଼ ଆସୁଛି, ତା ସହିତ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ତା ସହିତ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ସପ୍ତାହର ଫାଷ୍ଟ ଫେଜ୍ ଏବଂ ଏଣ୍ଡ ଫେଜ୍ ଆପଣଙ୍କ କ୍ୟାରିୟର ପାଇଁ ବହୁତ ଭଲ ଅଛି। ଯାହା ବି କିଛି ଆପଣ ନିଜ କ୍ୟାରିୟର ରିଗାର୍ଡ଼ିଂ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସପ୍ତାହର ଫାଷ୍ଟ ପାର୍ଟରେ ଅର୍ ଏଣ୍ଡ ପାର୍ଟରେ ଷ୍ଟାର୍ଟ କରିନିଅନ୍ତୁ। କୌଣସି ପ୍ରକାର କ୍ଲୋଜ୍ ପର୍ସନ୍ ଆପଣଙ୍କୁ ନିଜ କ୍ୟାରିୟର ଗ୍ରୋଥରେ ହେଲ୍ପ କରିପାରନ୍ତି, କିନ୍ତୁ ମଝି ପାର୍ଟଟି କୌଣସି ନୂଆ କାମ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଠିକ୍ ଅଛି, ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ୟୁନିଭର୍ସ ତରଫରୁ କ'ଣ ମେସେଜ୍ ଅଛି। ଭଗବାନ ମହାଦେବ ଆପଣଙ୍କ ଓଭରଅଲ୍ ଗ୍ରୋଥ୍ କରାନ୍ତୁ। ଓଭରଅଲ୍ ଗ୍ରୋଥ୍ ପାଇଁ କ'ଣ ମେସେଜ୍ ଦେଉଛନ୍ତି, କାହାକୁ ଆପଣ ନିଜ ଜୀବନରେ ଅବଲମ୍ବନ କରେ, କେଉଁ ନୀତି ନିୟମକୁ ଅବଲମ୍ବନ କଲେ ଆପଣ ନିଜ ଜୀବନରେ ଆଗକୁ ବଢ଼ିପାରିବେ, ଆମେ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି blessings of Shiva, good fortune। ଠିକ୍ ଅଛି, ଯେତେବେଳେ କୁହନ୍ତି ଭଗବାନଙ୍କର ଆଶୀର୍ବାଦର ହାତ ଜଣକ ମୁଣ୍ଡ ଉପରେ ଥାଏ, ତାକୁ ବା କାହାର ଡର? ଠିକ୍ ଅଛି, ମହାକାଳଙ୍କର ଆଶୀର୍ବାଦ ଯେତେବେଳେ ମିଳିଯାଏ, ଆଉ କ'ଣ ବା ଜୀବନରେ ଅଛି? ଆଉ ଯେଉଁମାନଙ୍କ ଆଶୀର୍ବାଦ, ଭଗବାନଙ୍କ ସ୍ୱୟଂ ମହାଦେବଙ୍କ ଆଶୀର୍ବାଦ ଯେଉଁମାନଙ୍କ ଉପରେ ଥାଏ, ତାଙ୍କ ଜୀବନ ଏତେ ଇଜି ହେଇନଥାଏ। ଆପଣ ସେତିକି ବି ମନେ ରଖିଦିଅନ୍ତୁ। ଭଗବାନଙ୍କ ଆଶୀର୍ବାଦ ଡେଫିନେଟଲି ଆପଣଙ୍କ ଉପରେ ଅଛି, ସକ୍ସେସ୍ ନିହାତି ମିଳିବ। ହଁ, ସେ ସକ୍ସେସ୍ର ବାଟ ଏତେ ଇଜି ହେବନି, ଏତିକି ଜିନିଷ ବି ଆପଣଙ୍କୁ ଜାଣି ନେବାକୁ ପଡ଼ିବ। ବର୍ତ୍ତମାନ ଦେଖିଦେବା ଅଶ୍ଳେଷା ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଅଶ୍ଳେଷା ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ? ଭଗବାନ, ଅଶ୍ଳେଷା ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ? ଯେଉଁମାନେ ଅଶ୍ଳେଷା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଆପଣ କହିଥିଲେ ନା କି ଗୋଟେ ଗୋଟେ ସପ୍ତାହ ଗୋଟେ ଗୋଟେ ରାଶି ପାଇଁକିନା ନଥାଏ, ତ ଏଇ କାର୍ଡ଼ ବି କିଛି ସେମିତି ହିଁ ଇଣ୍ଡିକେଟ୍ କରୁଛି ଯେଉଁମାନେ ଅଶ୍ଳେଷା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି। Page of Pentacles card, money related କୌଣସି ନୂଆ କାମ ଷ୍ଟାର୍ଟ କରିବାକୁ ଆପଣଙ୍କ ଆଗରେ କୌଣସି ପ୍ରକାର ୱେ ଦେଖାଯିବ କି ହଁ, ମୁଁ ଏଇ ଜାଗାରୁ ପଇସା ଇନକମ୍ କରିପାରିବି, ଏଠୁ ମୋ ପଇସା ଆସିପାରିବ, କୌଣସି ବାଟ ଦେଖାଯିବ। ବଟ୍ କେଉଁଠି ନା କେଉଁଠି ଆପଣ ଡିସ୍ପ୍ୟୁଟ୍ରେ ମଧ୍ୟ ପଡ଼ିବାର ଚାନ୍ସେସ୍ ଅଛି ଏ ସପ୍ତାହରେ। ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଜେନେରାଲି ଗୋଟେ ଡିସ୍ପ୍ୟୁଟ୍କୁ ଶୋ କରିଦିଏ। ତା ସହିତ ଆପଣଙ୍କର ସେଭେନ୍ ଅଫ୍ ସୋର୍ଡସର ମଧ୍ୟ କାର୍ଡ଼ ଆସିଛି। ଏଇଟା ଇଣ୍ଡିକେଟ୍ କରୁଛି କି କୌଣସି ନିଜ ଲୋକ ଆପଣଙ୍କୁ ଆଘାତ ଦେଇପାରନ୍ତି। ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ। ଅନ୍ୟମାନଙ୍କ ସହିତ ଯେତେବେଳେ କମ୍ୟୁନିକେଟ୍ କରୁଛନ୍ତି, ଭାବିଚିନ୍ତି କମ୍ୟୁନିକେଟ୍ କରନ୍ତୁ। ଠିକ୍ ଅଛି, ସବୁ ଲୋକ ସମସ୍ତଙ୍କର ନିଜର ନଥାନ୍ତି। ଏତିକି ଜିନିଷ ମନେ ରଖିଦିଅନ୍ତୁ, ତେବେ ଆପଣ ଲାଭରେ ରହିବେ। ସବୁ ଲୋକ ସମସ୍ତଙ୍କ ପାଇଁ ନଥାନ୍ତି। ଠିକ୍ ଅଛି, ଆପଣଙ୍କ ପାଇଁ ଦେଖିଦେବା ଭଗବତ ଗୀତା ତରଫରୁ କ'ଣ ମେସେଜ୍ ଆସୁଛି, କ'ଣ ଗାଇଡ଼ାନ୍ସ ଆସୁଛି, ଆପଣଙ୍କର ଓଭରଅଲ୍ ଉନ୍ନତି ପାଇଁ କ'ଣ ଗାଇଡ଼ାନ୍ସ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି କାମ୍ ମେଡ଼ିଟେସନ୍। ଠିକ୍ ଅଛି, ଶାନ୍ତିର ସହ ବସି ଧ୍ୟାନ କରନ୍ତୁ, କାହିଁକିନା ଆପଣ ଯେତେ ଷ୍ଟ୍ରେସ୍ରେ ଥିବେ, କେବଳ ମେଡ଼ିଟେସନ୍ ହିଁ ଏମିତି ଗୋଟେ ବାଟ ଯେଉଁଟାକି ଆପଣଙ୍କୁ କେଉଁଠି ନା କେଉଁଠି କାମନେସ୍ ଆଣିଦେବ। ଆପଣ ଆଗକୁ କେଉଁ ଡିସିଜନ୍ ନେବେ, କ'ଣ କରିବେ, ସେସବୁର ମଧ୍ୟ ବାଟ ଖୋଲିଦେବ। ଆଉ କେଉଁଠି ନା କେଉଁଠି ଗୋଟେ ଆତ୍ମା ପରମାତ୍ମାଙ୍କ ସହିତ କନେକ୍ଟ କରିବା ପାଇଁ ୟୋଗା ହିଁ ସବୁଠାରୁ ବେଷ୍ଟ we ବୋଲି କନସିଡ଼ର କରାଯାଏ। ନିଜକୁ ପରମାତ୍ମାଙ୍କ ସହିତ କନେକ୍ଟ ହେବାକୁ ଦିଅନ୍ତୁ, ହେଭେନଲି ଏନର୍ଜିକୁ ନିଜ ଭିତରେ ଫିଲ୍ କରନ୍ତୁ। ସବୁ ଜିନିଷ ଆପଣଙ୍କ ଲାଇଫ୍ରେ ଠିକ୍ ହେବ, ସବୁ ଜିନିଷ ଆପଣଙ୍କ ଲାଇଫ୍ରେ ପଜିଟିଭ୍ ହେଇଯିବ। ବର୍ତ୍ତମାନ ଦେଖିବା ଲଭ୍ ପାଇଁକିନା ଆପଣଙ୍କ ଲାଇଫ୍ରେ କ'ଣ ଗାଇଡ଼ାନ୍ସ ରହୁଛି, ପାର୍ଟନରସିପ୍ ବିଜନେସ୍କୁ ନେଇକି କ'ଣ ଭଗବାନ ଆପଣଙ୍କୁ କହିବାକୁ ଚାହୁଁଛନ୍ତି। ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଷ୍ଟ୍ରେସ୍ ତ ରହିବେ ନିଜ ଲଭ୍ ଲାଇଫ୍କୁ ନେଇକିନା, ବଟ୍ ପଜିଟିଭ୍ ଜିନିଷ ହେଉଛି କି କୌଣସି ପ୍ରକାର କାମର ମୁଭମେଣ୍ଟ ହେବାର ଚାନ୍ସେସ୍ ଅଛି। ଲଭ୍ରେ ଆପଣଙ୍କର କିଛି ଯଦି ପ୍ରୋବ୍ଲେମ୍ ଥିଲା, କୌଣସି ଆପଣ ଷ୍ଟକ୍ ହେଇଗଲା ପରିକା ଫିଲ୍ ହେଉଥିଲା ବା ପାର୍ଟନରସିପ୍ ବିଜନେସ୍ରେ ଆପଣ କେଉଁଠି ଅଟକିଗଲା ପରିକା ଫିଲ୍ ହେଉଥିଲା, ଡେଫିନେଟଲି ଏ ୱିକ୍ରେ ଆପଣଙ୍କର ଚେଷ୍ଟା କରନ୍ତୁ କିଛିଟା ପଜିଟିଭ୍ ମୁଭମେଣ୍ଟ ଆଣିବାକୁ, କିଛିଟା ପଜିଟିଭ୍ ଚେଞ୍ଜେସ୍ ଆଣିବାକୁ। ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ଫିଲ୍ ହେବ। କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ଇଣ୍ଡିକେଟ୍ କରୁଛି ଇମୋସନାଲ୍ ବହୁତ ମଧ୍ୟ ଆପଣ ଏ ୱିକ୍ରେ ରହିବାକୁ ଯାଉଛନ୍ତି ନିଜ ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍କୁ ନେଇକିନା। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି, ଭଗବାନ ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ନିଜ ଲଭ୍କୁ ଫ୍ରୁଟଫୁଲ୍ କରିବାକୁ, ନିଜ ଲଭ୍କୁ ଏନର୍ଜେଟିକ୍ କରିବାକୁ, ଭଗବାନଙ୍କ ବ୍ଲେସିଂସ୍ ପାଇବାକୁ, ନିଜ ଲଭ୍କୁ ଆପଣ ଷ୍ଟ୍ରଙ୍ଗ କରିବାକୁ କ'ଣ ମେସେଜ ରହିଛି, କ'ଣ ମେସେଜ ରହିଛି ନିଜ ଲଭ୍କୁ ଷ୍ଟ୍ରଙ୍ଗ କରିବାକୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି transformation. Your relationship with one another is about to deepen. Love conquers and the transforms all the things. ଠିକ୍ ଅଛି, ଆପଣଙ୍କ ରିଲେସନ୍ ଗୋଟେ ଟ୍ରାନ୍ସଫର୍ମେସନ୍ ହେବାକୁ ଯାଉଛି, ଯେଉଁଟାକି ଆପଣ ମାର୍କ କରିପାରିବେ। ନିଜ ରିଲେସନସିପ୍ରେ କିଛିଟା ଚେଞ୍ଜେସ୍ ହେବାକୁ ଯାଉଛି। ପଜିଟିଭ୍ ଚେଞ୍ଜେସ୍ ହେଇପାରେ, ନେଗେଟିଭ୍ ଚେଞ୍ଜେସ୍ ହେଇପାରେ। Be prepared for that. ନିଜକୁ ସେଇ ଅନୁସାରେ ରେଡ଼ି କରିନିଅନ୍ତୁ କି ହଁ, କାହିଁକିନା କର୍ମ ଅନୁସାରେ ହିଁ ତ ଫଳ ଡିସାଇଡ଼୍ ହୁଏ ନା। ଆପଣ ଯଦି ନେଗେଟିଭ୍ ରଖିବେ, ମାଇଣ୍ଡସେଟ୍ ରଖିବେ, ନେଗେଟିଭ୍ ଫଳ ମିଳିଯିବ। କାହିଁକିନା ଗୋଟେ ୟୁନିଭର୍ସକୁ କ୍ଲେମିଂ ଏନର୍ଜି ବି ତ ଗୋଟେ ଥାଏ, ଠିକ୍ ଅଛି? ଆପଣ ଯଦି ପଜିଟିଭ୍ରେ ଥିବେ, ଆପଣଙ୍କ ଲଭ୍ ଆହୁରି ଡିପ୍ ହେଇଯିବ, ଯାହା କାର୍ଡ଼ଙ୍କ ତରଫରୁ ଇଣ୍ଡିକେସନ୍ ଆସିଲା। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ ପାଇଁକିନା କ'ଣ ଗାଇଡ଼ାନ୍ସ ରହିଛି। ହେଲ୍ଥ ପାଇଁକିନା କ'ଣ ଗାଇଡ଼ାନ୍ସ ରହିଛି ଆପଣଙ୍କ ପାଇଁ? କାର୍ଡ଼ ଆସିଛି, ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି, ଜଷ୍ଟିସ୍ର କାର୍ଡ଼ ଆସିଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କ୍ଲୋଜ୍ ପର୍ସନ୍ ଆପଣଙ୍କ ହେଲ୍ଥର ଇମ୍ପ୍ରୁଭମେଣ୍ଟ ପାଇଁକିନା ହେଲ୍ପ କରିପାରନ୍ତି। ଯଦି ଆପଣ ଲଗାତାର ହେଲାଣି ନିଜ ହେଲ୍ଥର ଇମ୍ପ୍ରୁଭମେଣ୍ଟ ପାଇଁ ଚେଷ୍ଟା କରୁଥିଲେ, ଡେଫିନେଟଲି ଆପଣଙ୍କୁ ଜଷ୍ଟିସ୍ ମିଳିବାର ଚାନ୍ସ ମଧ୍ୟ ରହିଛି। କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ନିଜ ହେଲ୍ଥ ଉପରେ କିଛି ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। କିଛି ନୂଆ ଡାଏଟ୍ ଷ୍ଟାର୍ଟ କରିବା, ୟୋଗା ଷ୍ଟାର୍ଟ କରିବା, କିଛିଟା ଥେରାପିଷ୍ଟ ପାଖକୁ ଯିବା, କିଛି ଗ୍ରୁମିଂ ପାଇଁକିନା, ଓଭରଅଲ୍ ଗ୍ରୁମିଂ ପାଇଁ କିଛି ଯଦି ଷ୍ଟେପ୍ସ ନେବେ, ବହୁତ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ୍ୟାରିୟର ଗାଇଡାନ୍ସ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ଆସିଛି ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ଫୁଲ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ନୂଆ କାମର ଆପଣ ବିଗିନିଂ ହେଇପାରେ। ବଟ୍ ଫୁଲ୍ କାର୍ଡ଼ ସହିତ ସେଇଟା କମ୍ବିନେସନ୍ ହୁଏ ଯେତେବେଳେ ଏଇଟା ଇଣ୍ଡିକେଟ୍ କରୁଛି ଆପଣ ଅନନୋଇଙ୍ଗଲି ଷ୍ଟାର୍ଟ କରିଦେବେ। ହଁ, ଠିକ୍ ଅଛି, ଏ କାମ ଆସିଲା, ଷ୍ଟାର୍ଟ କରିଦେବା, ଦେଖିବା ପଛରେ କ'ଣ ହେଉଛି। ସେ କାମ ଆସିଲା, ଷ୍ଟାର୍ଟ କରିଦେବା, ଦେଖିବା ପଛରେ କ'ଣ ହେଉଛି। ଏହିପରି କୌଣସି ପ୍ରକାର ଥିଙ୍କିଂ ଆପଣଙ୍କ ମନରେ ଆସିପାରେ। ନିଜ କ୍ୟାରିୟରରେ କୌଣସି ପ୍ରକାର ଷ୍ଟେପ୍ସ ଏ ୱିକ୍ରେ ନେବା ଆଗରୁ ଗାଇଡାନ୍ସ କାହାଙ୍କ ଠାରୁ ନେଇଗଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିଦେବା ଆପଣଙ୍କ ପାଇଁ ୟୁନିଭର୍ସ ତରଫରୁ କ'ଣ ମେସେଜ୍ ରହିଛି, କ'ଣ ପଜିଟିଭ୍ ଏନର୍ଜି ଭଗବାନ ଆପଣଙ୍କୁ ଦେବାକୁ ଚାହୁଁଛନ୍ତି, କି ପ୍ରକାର ଗାଇଡାନ୍ସ ଆପଣଙ୍କୁ ଭଗବାନ ଦେବାକୁ ଚାହୁଁଛନ୍ତି, ଯାହାଦ୍ୱାରା କି ଆପଣଙ୍କ ଲାଇଫରେ ଆପଣ ଗ୍ରୋ କରିପାରିବେ, ଯାହାଦ୍ୱାରା କି ଆପଣ ଆଗକୁ ବଢ଼ିପାରିବେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି Rebirth of the Lord Ganesha, correcting your mistakes. ଠିକ୍ ଅଛି, ଗୋଟେ ଗଣେଶଙ୍କର, ଶ୍ରୀ ଗଣେଶଙ୍କର ଯେମିତି ଗୋଟେ ଜନ୍ମ ହେଇଥିଲା, ସେମିତି ହିଁ ଆପଣ ନିଜକୁ ଆଉଥରେ ଗୋଟେ ଷ୍ଟାଣ୍ଡ ଆଉଟ୍ କରନ୍ତୁ। ନିଜର ଭୁଲକୁ ଆଇଡେଣ୍ଟିଫାଏ କରନ୍ତୁ, ନିଜର ମିଷ୍ଟେକ୍ସକୁ ଆଇଡେଣ୍ଟିଫାଏ କରନ୍ତୁ, ତେବେ ଯାଇକି ଯେମିତି ପରେ ଶ୍ରୀ ଗଣେଶ, ଆମ ଗଣେଶ ମହାପ୍ରଭୁ ଯେମିତି ଆଦି ଦେବତାଙ୍କର ସେ ଆଖ୍ୟା ପାଇଲେ, ଆଦି ଦେବତା ରୂପେ ସେ ପ୍ରତିଷ୍ଠା ପାଇଲେ, ସେମିତି ହିଁ ଆପଣ ଦେଶ ଦୁନିଆରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରେଇ ପାରିବେ। ଅନ୍ୟମାନଙ୍କ ଅନ୍ୟ ଫିଲ୍ଡରେ, ଯେଉଁ ଫିଲ୍ଡରେ ଆପଣ ଅଛନ୍ତି, ସେ ଫିଲ୍ଡରେ ଆପଣ ପାରଙ୍ଗମତା ହାସଲ କରିପାରିବେ। ଭାବୁଛି ଏ ରିଡ଼ିଂ ଆପଣଙ୍କୁ ବହୁତ ଭଲ ଲାଗିଥିବ। ପଜିଟିଭ୍ ଏନର୍ଜି ଆପଣ କ୍ଲେମ୍ କରି ନିଅନ୍ତୁ। ଜୟ ଜଗନ୍ନାଥ ଡେଫିନେଟଲି କମେଣ୍ଟ ବକ୍ସରେ ଲେଖିକି ପଜିଟିଭ୍ ଏନର୍ଜି କ୍ଲେମ୍ କରିନେବେ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।